ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ 3000 ଟଙ୍କା ଭତ୍ତାକୁ ଅପେକ୍ଷା କରିକି ରହିଛନ୍ତି, ସେ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ସେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭତ୍ତାର କ'ଣ କ'ଣ ସିଚୁଏସନ୍ ଅଛି ବର୍ତ୍ତମାନ, କେବେ ଆପଣଙ୍କୁ ଭତ୍ତା ମିଳିବ, କେଉଁ କେଉଁ ଜାଗାରେ ଭତ୍ତା ବୃଦ୍ଧି ହୋଇସାରିଛି, ବଢ଼ିସାରିଛି, କିନ୍ତୁ ଆମ ଓଡ଼ିଶାରେ କେଉଁ କେଉଁମାନେ ପାଇନାହାନ୍ତି, ସେସବୁ ଡିଟେଲ୍ସ ଆଜି ଭିଡ଼ିଓରେ ଜାଣିବା। ତାହେଲେ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଅପଡେଟ୍ ପହଞ୍ଚାଇ ପାରିବୁ। ବନ୍ଧୁଗଣ, ଭିଡ଼ିଓ ପ୍ରାରମ୍ଭରୁ ଗୋଟେ ସୂଚନା ଦେବାକୁ ଚାହିଁବି, ଆପଣ ସମସ୍ତଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହିଁବି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିହାରରେ ଇଲେକ୍ସନ୍ ହେବାର ଅଛି, ଯେଉଁଟାକି ସେ ଜାଗାର ସରକାର ବର୍ତ୍ତମାନ ଭତ୍ତାକୁ ନେଇକରି ବହୁତ କିଛି କରିସାରିଲେଣି। ଯେଉଁଟାକି ଆମ ଓଡ଼ିଶାରେ ଯେମିତି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବର୍ଷ ଆଗରୁ, ଯେଉଁଟାକି ସମସ୍ତଙ୍କୁ ଇଲେକ୍ସନ୍ ଜିତିବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ରଖିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, କିନ୍ତୁ ସେଇଟା ଗୋଟେ ବର୍ଷ ବିତିଲା ପରେ ବି ଆଜି ସେ ସବୁ ଟଙ୍କା ମିଳିପାରିନାହିଁ। ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଟଙ୍କା ବଢ଼ିପାରିନାହିଁ, 1000 ଟଙ୍କାରୁ 3000 ଟଙ୍କା ହେଇପାରିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ପ୍ରାରମ୍ଭିକ ସେଠାରେ କେମିତି ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ବିହାରରେ ଭତ୍ତାଧାରୀଙ୍କୁ ନେଇକରି କେତେ ସେଥିରେ ଉତ୍ସୁକ ଅଛନ୍ତି ସରକାର। ତ ସେମାନଙ୍କର ଭତ୍ତା ବର୍ତ୍ତମାନ ବଢ଼େଇ ସାରିଲେଣି। ଇଲେକ୍ସନ୍ ହେବା ଆଗରୁ ସେଠାରେ ଭତ୍ତା ବଢ଼ି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିହାର ନିର୍ବାଚନ ପୂର୍ବରୁ ନୀତିଶ କୁମାର ସାମାଜିକ ସୁରକ୍ଷା ପେନ୍ସନକୁ 1100 ଟଙ୍କା ବୃଦ୍ଧି କଲେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ଗୋଟେ ବଡ଼ ଖବର ଭତ୍ତା ହିତାଧିକାରୀମାନଙ୍କ ପାଇଁ, ଯେଉଁଟାକି ଓଡ଼ିଶା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ହେବ ସମସ୍ତଙ୍କର କହିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ରଖିଛନ୍ତି। ସମସ୍ତେ ଚାହିଁ ରହିଛନ୍ତି କେବେ ହେବ, କେବେ ହେବ। ଗୋଟିଏ ବର୍ଷ ବିତିଗଲାଣି, କିନ୍ତୁ ବିହାରରେ କ'ଣ ଚାଲିଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଡିଟେଲ୍ସ ଏଇଟା ଟିକେ ଦେଖିଦିଅନ୍ତୁ, ଜାଣିନିଅନ୍ତୁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶନିବାର ରାଜ୍ୟର ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ବୃଦ୍ଧି ଘୋଷଣା କରିଛନ୍ତି। ସଂଶୋଧିତ ଯୋଜନା ଅନୁଯାୟୀ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଏବେ ପ୍ରତି ମାସରେ 1100 ଟଙ୍କା ପାଇବେ, ଯାହା ପୂର୍ବରୁ 400 ଟଙ୍କା ଥିଲା। ନୀତିଶ କୁମାର ଏକ୍ସରେ କହିଛନ୍ତି ଯେ ବର୍ଦ୍ଧିତ ପେନ୍ସନ୍ ରାଶି ଜୁଲାଇ ମାସରୁ ପ୍ରଦାନ କରାଯିବ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ ଯେଉଁ ନ୍ୟୁଜ୍ଟା ଆସିଛି ସେଟା କି ସରକାର କେତେ ସଚେତିତ ସେଠାରେ ଭତ୍ତା ହିତାଧିକାରୀମାନଙ୍କ ପାଇଁ। କିନ୍ତୁ ଆମର ଓଡ଼ିଶାରେ କାହିଁକି ସରକାର ସୁପ୍ତସ୍ତ ଅବସ୍ଥାରେ ଅଛନ୍ତି? ବାକି ସବୁ ସ୍କିମ୍, ବାକି ସବୁ ଯୋଜନାରେ ପଇସା ଇନଭେଷ୍ଟ କରୁଛନ୍ତି, କିନ୍ତୁ ବୃଦ୍ଧାବୃଦ୍ଧି ଯେଉଁମାନେ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ, ବିକଳାଙ୍ଗ, ସେ ସମସ୍ତଙ୍କୁ କାହିଁକି ଦୃଷ୍ଟିଗୋଚର କରୁନାହାନ୍ତି? ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ ଆମ ସମସ୍ତଙ୍କୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି, କିନ୍ତୁ ଗୋଟିଏ ବର୍ଷ ବିତିଗଲା, ସମସ୍ତେ ଅପେକ୍ଷାରେ ରହିଛନ୍ତି କେବେ ବଢ଼ିବ, କେବେ ବଢ଼ିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବଢ଼େଇ ପାରିଲେନି। ଆପଣମାନେ ଦେଖୁଥିବେ, ଆମ ପଡ଼ୋଶୀ ରାଜ୍ୟ ଯେଉଁଟାକି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଇଲେକ୍ସନ୍ ସରିଲା ପରେ ସେଠାରେ ଗୋଟେ 2 ମାସ ଯାଇନି, ସେଠାରେ ଲୋକଙ୍କର ସମସ୍ତଙ୍କର ଭତ୍ତା ବଢ଼ିଯାଇଛି। 3000, 3500 ଟଙ୍କା, 4000 ଟଙ୍କା ସେଠାରେ ପାଉଛନ୍ତି। କିନ୍ତୁ ଓଡ଼ିଶା ସରକାର ସେଇଟା କାହିଁକି କରୁନାହାନ୍ତି, ସେଇଟାକୁ ନେଇକରି ଲୋକଙ୍କର ବିଭିନ୍ନ ପ୍ରଶ୍ନ ଅଛି। ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଭତ୍ତାକୁ ନେଇକରି ଅପଡ଼େଟ୍ ଦେଉଛୁ, ତ ସେ ଜାଗାରେ ବହୁତ ଆମର ହିତାଧିକାରୀ ଅଛନ୍ତି, ଯେଉଁ ମାନେ କି ସବୁବେଳେ ପ୍ରଚେଷ୍ଟିତ କି କେବେ ସମସ୍ତଙ୍କର ଭତ୍ତା ବଢ଼ିବ, କେବେ ସମସ୍ତେ 3000 ଟଙ୍କା ପାଇବେ। ତ ସେ ପ୍ରତି ସେମାନେ ବହୁତ କମେଣ୍ଟ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିଦେବେ ସ୍କ୍ରିନ୍ରେ, ମୁଁ ଆପଣମାନଙ୍କୁ ଦେଖିଦେଉଛି ସେମାନେ ମାନଙ୍କର କ'ଣ ପ୍ରଶ୍ନ ରହିଛି 3000 ଟଙ୍କା ଭତ୍ତାକୁ ନେଇକି। ତ ବନ୍ଧୁଗଣ, ଅନେକ ସବସ୍କ୍ରାଇବର, ଅନେକ ଭତ୍ତା ହିତାଧିକାରୀ ମାନଙ୍କରେ ଅନେକ ପ୍ରଶ୍ନ ରହିଛି, ଅନେକ ପ୍ରଶ୍ନର ସମାଧାନ ଖୋଜୁଛନ୍ତି ସେମାନେ। ତ ସେମାନେ ଆମର ଯେଉଁ ଭିଡ଼ିଓ ମାନେ ଅପଡ଼େଟ୍ ଦେଉଛୁ, ସେଥିରେ ବହୁତ ପ୍ରକାର କମେଣ୍ଟ କରୁଛନ୍ତି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ସରକାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି। ଏଇଟା କେଉଁ ବେହେରା ଆଜ୍ଞା ଗୋଟେ କମେଣ୍ଟ କରିଛନ୍ତି। ତାପରେ ଏଇଟା ଦେଖିଥିବେ, ଓଡ଼ିଶା ସରକାର କେବେ ସମସ୍ତଙ୍କୁ 3000 ଟଙ୍କା ଦେବେ? ଆନ୍ଧ୍ରାରେ ଜିତୁ ଜିତୁ ଚନ୍ଦ୍ରବାବୁ ନାଇଡୁ 4000 ଟଙ୍କା ଦେଇଦେଲେ। ଏଇଟା ଗୋଟେ ବେଉରିଆ ଆଜ୍ଞା କରିଛନ୍ତି, କେବେ ମିଳିବ? ଅନିତା ମହାନ୍ତି ମ୍ୟାଡ଼ାମ୍ କରିଛନ୍ତି, କେବେ ମିଳିବ? ଯେଉଁମାନେ କମ୍ ବୟସରେ ବିଧବା ହୋଇଛନ୍ତି, ସେମାନଙ୍କୁ 3000 ମିଳିବ କି ନାହିଁ? ତାପରେ କୈଳାସ ପଣ୍ଡା ଆଜ୍ଞା କରିଛନ୍ତି, କେବେ ମିଳିବ ଠିକ୍ କରି କୁହନ୍ତୁ। ଅବନୀତ ବେହେରା ସାର୍ କରିଛନ୍ତି, କମ୍ ବୟସ ଲୋକମାନେ ବିଧବା ହୋଇଛନ୍ତି, ସେମାନେ 3000 ଟଙ୍କା ଦିଆଯିବାର କାରଣ ଘର ଚଲିବ କେମିତି? ସେମାନଙ୍କୁ 3000 ଟଙ୍କା ଦିଆ ନଯିବାର କାରଣ ଘର ଚଲିବ କେମିତି? ଯେଉଁମାନେ କମ୍ ବୟସରେ ବିଧବା ହୋଇଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ କି ନାହିଁ? ତ ବନ୍ଧୁଗଣ, ଏମିତିକା ବହୁତ ପ୍ରଶ୍ନ ରହିଛି ଲୋକଙ୍କର, ଯେଉଁଟାକି ଅପେକ୍ଷାରେ ଅଛନ୍ତି ସମସ୍ତେ, କେବେ ସରକାର ଆମର ଓଡ଼ିଶାରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବେ। ତ ବନ୍ଧୁଗଣ, ସେମାନଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଆଶା ରହିଛି, ଯେଉଁଟାକି ସେମାନେ ବିଶ୍ୱାସ କରିକି ସରକାରକୁ ଭୋଟ ଦେଇଥିଲେ। ଇଲେକ୍ସନ୍ ଆଗରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କୁ କି ଭତ୍ତା ସମସ୍ତଙ୍କର 3000 ଟଙ୍କା ହେବ ବୋଲି, କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି, ସରକାରକୁ ପ୍ରଶ୍ନ କରାଯାଉଛି, ତାଙ୍କର ଡିପାର୍ଟମେଣ୍ଟର ବିଭିନ୍ନ ମନ୍ତ୍ରୀ ଆସିକି, ମାନେ କି ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବେ ଆପଣ ଜାଣିଥିବେ, ଯେଉଁଟାକି ଆମର ଗୋଟେ ବଡ଼ ଅପଡ଼େଟ୍ ଆସିଥିଲା, ଯେଉଁଟାକି 3000 ଟଙ୍କାକୁ ନେଇକି, କିନ୍ତୁ ସେମାନେ କହୁଛନ୍ତି ଖାଲି କି ବହୁତ ଜଲ୍ଦି ଟଙ୍କା ବଢ଼ିଯିବ, ବଢ଼ିଯିବ କହିକି। ତ ଲୋକମାନେ ସେଇଟା କନଫର୍ମ ହେଇପାରୁନାହାନ୍ତି କେଉଁ ଡେଟ୍ରେ ବଢ଼ିବ, କେଉଁ ଦିନ ବଢ଼ିବ। ତ ସରକାରକୁ ଗୋଟେ ରିକ୍ୱେଷ୍ଟ ଏଇ ଭିଡ଼ିଓରେ।
କି ସରକାର ଗୋଟିଏ ଡେଟ୍ ଫିକ୍ସ କରନ୍ତୁ, ସେଇଟା ଜନସାଧାରଣଙ୍କୁ ଜଣାନ୍ତୁ। କାହିଁକିନା ଯେବେଠୁ ଇଲେକ୍ସନ୍ ସରିଲାଣି, ତେବେଠୁ ଲୋକଙ୍କୁ କୁହାଯାଉଛି ଯେ ବଢ଼ିବ, ଏବେ ବଢ଼ିବ, ତେବେ ବଢ଼ିବ, ଏ ମାସରେ ବଢ଼ିବ, ତେ ମାସରେ ବଢ଼ିବ। ତ ସମସ୍ତେ ସେଇଟା ଶୁଣି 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 ବର୍ତ୍ତମାନ ଏତେ ଦିନ ଅପେକ୍ଷା କରି କରି ସମସ୍ତେ ବିରକ୍ତ ହୋଇ ବସିଲେଣି। ତ ସମସ୍ତେ ବର୍ତ୍ତମାନ କେବେ ବଢ଼ିବ ସେଇଟା ନିଶ୍ଚିତ ଡେଟ୍ ଗୋଟେ ଖୋଜୁଛନ୍ତି। ତ ତାଙ୍କୁ ଗୋଟେ ନିଶ୍ଚିତ ଗୋଟେ ଡେଟ୍ କହିଦେଲେ, ଏ ତାରିଖରେ ବଢ଼ିବ, ସେ ତାରିଖରେ ବଢ଼ିବ, ତ ସେମାନେ ଗୋଟେ ନିଶ୍ଚିନ୍ତ ଭାବରେ ରୁହନ୍ତେ। ଏତେ ଦିନ ତ ବିତିଗଲାଣି, ଆପଣମାନେ ଜାଣିଥିବେ, ଗୋଟେ ବର୍ଷ ପାଖାପାଖି ବିତିଗଲାଣି, ସରକାର ସେମାନଙ୍କୁ 3000 ଟଙ୍କା ଦେଇପାରିଲେ ନାହିଁ। ତ ସେମାନଙ୍କୁ ଗୋଟେ ଆଗକୁ କିଛି ଗୋଟେ ଡେଟ୍ ମିଳିଲେ ତାଙ୍କର ଗୋଟେ ସାନ୍ତ୍ୱନା ମିଳିବ। ତ ଆମର ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ମାଧ୍ୟମରେ କି ସରକାର ଗୋଟିଏ ଡେଟ୍ ଡିକ୍ଲେୟାର କରନ୍ତୁ, ଯେଉଁଟାକି 3000 ଟଙ୍କା ଦିଆଯିବ ସେଦିନ ବୋଲିକି ଗୋଟେ ଫିକ୍ସ ଡେଟ୍ ରହୁ, ଯାହାଫଳରେ ଲୋକ ଟିକେ ସାନ୍ତ୍ୱନା ପାଇବେ। ପୂର୍ବରୁ ଆମେ ଦେଖିଥିଲା, ଯେଉଁଟାକି ଆମର ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେ କହିଥିଲେ କି ବହୁତ ଜଲ୍ଦି ଭତ୍ତା ଟଙ୍କାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି। ଏବେ ଆମର ଯେଉଁ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେ ପୁଣି କହିଛନ୍ତି କି ବହୁତ ଜଲ୍ଦି, ବହୁତ ଶୀଘ୍ର ଯେଉଁମାନଙ୍କର 3000 ଟଙ୍କା ଭତ୍ତା ହେବାର କଥା, ସେଇଟା ହେବ। ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ପୂରଣ ଆମେ ନିଶ୍ଚିତ ଭାବେ କରିବୁ ବୋଲି କହିଛନ୍ତି। କିନ୍ତୁ ସେମାନେ ସଠିକ୍ ଡେଟ୍ ଦେଉନାହାନ୍ତି, ଫିକ୍ସ ଡେଟ୍ କହୁନାହାନ୍ତି, ଯାହାଫଳରେ ଲୋକେ ତାଙ୍କୁ ବର୍ତ୍ତମାନ ଅବିଶ୍ୱାସ କରିବାକୁ ଲାଗିଲେଣି। ତାଙ୍କର କଥାକୁ ବିଶ୍ୱାସ କରିବାକୁ ଆଉ ଧ୍ୟାନ ଦେଉନାହାନ୍ତି। ସେମାନେ କହୁଛନ୍ତି କି ଆଗରୁ ସରକାର ଯେମିତି ଠକି ଠକି ଆସୁଛି, ଆଜି ବି ତାଙ୍କର କଥା ସତ ଲାଗୁନି। ତ ସେ ଅବିଶ୍ୱାସକୁ ଦୂର କରିବା ପାଇଁ ବର୍ତ୍ତମାନ ସରକାରକୁ ଗୋଟେ ଉପାୟ କରିବାକୁ ପଡ଼ିବ କି ସରକାର ସମସ୍ତ ଲୋକଙ୍କୁ ଯେମିତି କହୁଛନ୍ତି ଗୋଟିଏ ବର୍ଷ ହେଲାଣି, ଏବେ ବଢ଼ିବ, ତେବେ ବଢ଼ିବ ବୋଲି, ତ ସେଥିରେ ଗୋଟିଏ ପ୍ଲାନ୍ ଅଛି। ଲୋକଙ୍କର ବି ଇଚ୍ଛା ଅଛି କି କେବେ ବଢ଼ିବ, ସଠିକ୍ ଡେଟ୍ଟା ଆମକୁ କୁହାଯାଉ, ଯାହାଫଳରେ ଆମେ ନିଶ୍ଚିନ୍ତ ହୋଇପାରିବୁ କି ଆମର ଭତ୍ତା 3000 ଟଙ୍କା ହେବ ବୋଲି। ଆପଣମାନେ ଜାଣୁଥିବେ, ଆନ୍ଧ୍ର ସରକାର ଇଲେକ୍ସନ୍ ଜିତିବାର ତୁରନ୍ତ ବଢ଼େଇଲେ ଟଙ୍କା। ଏବେ ଆମର ବିହାରରେ ବି ଟଙ୍କା ବଢ଼ି ସାରିଛି, ଆପଣମାନେ ଦେଖିଥିବେ। ତ ସବୁ ରାଜ୍ୟରେ କିଛି ନା କିଛି ଟଙ୍କା ବଢ଼ୁଛି, ଯେଉଁଟାକି ଆନ୍ଧ୍ରରେ 4000 ଟଙ୍କା ଲୋକ ପାଉଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ରାଶି ବଢ଼ୁଛି। କିନ୍ତୁ ଓଡ଼ିଶା ସରକାର ଆମର କେବଳ 80 ବର୍ଷୀୟ ଉର୍ଦ୍ଧ୍ୱ ଏବଂ 80% ଅଧିକ ଡିଜାବିଲିଟି ଲୋକଙ୍କୁ 3500 ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁମାନଙ୍କର ସଂଖ୍ୟା କି ଅଳ୍ପ ସଂଖ୍ୟକ। ତ ଆମର ଓଡ଼ିଶାରେ ପାଖାପାଖି 45 ଲକ୍ଷ ଏବେ ବି 1000 ଟଙ୍କା ପାଉଛନ୍ତି। ସେମାନଙ୍କ ଟଙ୍କା ବୃଦ୍ଧି ହୋଇପାରୁନାହିଁ, ଯେହେତୁ ସରକାର କହିଥିଲେ ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସମସ୍ତଙ୍କୁ 3000 ଟଙ୍କା ଦିଆଯିବ। ସେଇଟା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁକରି ସମସ୍ତେ ବ୍ୟସ୍ତ ବିବ୍ରତ, ସରକାରଙ୍କ ଉପରେ ବର୍ତ୍ତମାନ ରାଗ ତାଙ୍କର ଦେଖାଉଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର କମେଣ୍ଟ ମାନଙ୍କ ଆପଣମାନେ ପଢ଼ିପାରୁଥିବେ, କମେଣ୍ଟ କ'ଣ କ'ଣ ସେମାନେ ଲେଖୁଛନ୍ତି, ସରକାରକୁ କେତେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ସରକାରଙ୍କ ପ୍ରତି। ତ ସେସବୁ ଦୂର କରିବା ପାଇଁ, ଲୋକଙ୍କର ଦୁଃଖ ଦୂର କରିବା ପାଇଁ ବର୍ତ୍ତମାନ ସରକାରକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଯେହେତୁ ସମସ୍ତେ ସରକାରକୁ ଭୋଟ ଦେଇଛନ୍ତି, ସମସ୍ତେ ବିଶ୍ୱାସ କରିଛନ୍ତି, ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ସୁନିଶ୍ଚିତ ଦରକାର। ତ ଆଜ୍ଞା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଦରଦାମ କେମିତି ବଢ଼ୁଛି। ସେମିତି ଚଳିବାଟା ଗୋଟେ ଗରିବ ମହିଳା, ଗୋଟେ ବିଧବା ମହିଳା, ଗୋଟେ ଗରିବ ଭିନ୍ନକ୍ଷମ, ଗୋଟେ ଦଳିତ ଚଳିବ କେମିତି? ଆଜି ଜମାନାରେ କୌଣସି 1000 ଟଙ୍କାର କୌଣସି ଭ୍ୟାଲୁ ନାହିଁ। ତେଣୁ କରିକି ସମସ୍ତେ ଚାହୁଁଛନ୍ତି କି ଯଥାଶୀଘ୍ର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ସମସ୍ତେ ଭିଡ଼ିଓରେ କମେଣ୍ଟ କରନ୍ତୁ, କାରଣ ଏପରିକା କମେଣ୍ଟ ଆପଣମାନଙ୍କର ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ପହଞ୍ଚି ପାରୁଛି। ତାଙ୍କର ଯେଉଁ ଆସିଷ୍ଟାଣ୍ଟ ମାନେ ଥାନ୍ତି, ସେମାନେ ଭିଡ଼ିଓ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ରହୁଛନ୍ତି ଏବଂ କ'ଣ କ'ଣ ଘଟଣା ଘଟୁଛି ସେସବୁ ନିରୀକ୍ଷଣ କରୁଛନ୍ତି। ତ ଏମିତି ପ୍ରକାର ଆମେ ଯେଉଁ ଭିଡ଼ିଓ ବନାଉଛୁ, ସେସବୁ ଆପଣମାନଙ୍କ କମେଣ୍ଟ ପଢ଼ନ୍ତି ନିଶ୍ଚିତ ଭାବରେ ଏବଂ ସେ ଖବରଟା ସରକାରଙ୍କ କାନକୁ ଯାଏ। ତ ଆପଣମାନେ କମେଣ୍ଟ କରିବାଟା ଭୁଲିବେନି। ଆପଣମାନେ କମେଣ୍ଟ ଲାଇକ୍ କଲେ ଏମିତି ଭିଡ଼ିଓର ରିଚ୍ ବଢ଼ିପାରେ। ଲାଇକ୍ କରିବା ସତ୍ତ୍ୱେ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, କାରଣ ଆମେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକି କେବଳ ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ। ତ ଆପଣମାନେ କିଛି କଲେ ନ କଲେ ସେଇଟା ଚଳିବ, କିନ୍ତୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଗୋଟେ ଭତ୍ତା ଅଧିକାରୀ କିମ୍ବା ଆପଣଙ୍କ ପରିବାରରେ କେହି ଯଦି ଭତ୍ତା ପାଉଛନ୍ତି କିମ୍ବା ଆପଣ ଯଦି ଗୋଟେ ଭତ୍ତାଧାରୀର ପଇସା ବଢ଼ୁ ବୋଲିକି ଗୋଟେ ସପୋର୍ଟ ଦେଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେନି। ତ ଧନ୍ୟବାଦ ଆଜ୍ଞାମାନେ। ଆମେ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ବନାଇବୁ। ଆଗକୁ ଆହୁରି କିଛି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣାଇବୁ। ଆଗାମୀ ଦିନରେ ବହୁତ କିଛି ଭିଡ଼ିଓ ଆସିବ ଭତ୍ତାକୁ ନେଇକରି, 3000 ଟଙ୍କା ଭତ୍ତାକୁ ନେଇକରି। ଆମେ ଯେହେତୁ ଆପଣଙ୍କ ସାଙ୍ଗେ ପ୍ରତିଶ୍ରୁତିବଦ୍ଧ କି ଯେ ପର୍ଯ୍ୟନ୍ତ ଆପଣମାନଙ୍କ 3000 ଟଙ୍କା ବଢ଼ି ନେଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣଙ୍କୁ 3000 ଟଙ୍କା ଭତ୍ତାକୁ ନେଇ କେବଳ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ସେମିତି ନିଶ୍ଚିତ ହେବ, ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।